ଜଗତସିଂହପୁର ଆସିଛନ୍ତି, କେମିତି କ'ଣ ଅଛି ଆଜି ପ୍ରୋଗ୍ରାମ ସେଇଟା କହିବେ।
ଜଗତସିଂହପୁରରେ ଆଜି ଯେଉଁ ମହୋତ୍ସବରେ ପହଞ୍ଚି, ଜିଲ୍ଲା ମହୋତ୍ସବରେ ଦର୍ଶକଙ୍କର ସମୁଦ୍ର ଭିତରେ ଆଜି କଳାକାର ହିସାବରେ ବହୁତ ଖୁସି ଲାଗୁଛି ଏବଂ ସ୍ନେହ ଆଜି ଜଗତସିଂହପୁରବାସୀ ଦେଇଛନ୍ତି, ସେଇଟା ସବୁଦିନ ପାଇଁ ମନେ ରହିବ। ବହୁତ ଧନ୍ୟବାଦ ଦେବି ଜଗତସିଂହପୁରବାସୀ।
ଆଜି ଜଗତସିଂହପୁର କଳା କ୍ଷେତ୍ର ଆପଣ ଆସିଛନ୍ତି, କେମିତି କ'ଣ ଭଳିଆ ଲାଗୁଛି ସେ ବିଷୟରେ ଆପଣ କହିବେ।
ଜଗତସିଂହପୁର କେବେ ବି ଆମକୁ ନିରାଶ କରିନି। ଯେବେ ବି ଆମେ ଆସିଛୁ, କୌଣସି ସିନେମା ରିଲିଜ୍ ହଉ କିମ୍ବା ଆମେ କୌଣସି ଫଙ୍କସନ୍କୁ ଆସୁ, ଯେଉଁ ଗହଳି ଆଉ ଯେଉଁ ପ୍ରକାର ଆଶୀର୍ବାଦ ମିଳେ ଦର୍ଶକଙ୍କଠୁ, ସେଇଆ ଆଜି ମଧ୍ୟ ମିଳିଛି ଆଉ ବହୁତ ଖୁସି।
କେମିତି କଳା କ୍ଷେତ୍ରକୁ ଆସିଛନ୍ତି, କେମିତି ଲାଗିଛି ଆଜି ଜଗତସିଂହପୁର?
ବହୁତ ଖୁସି ଲାଗୁଛି ଏତେ ସୁନ୍ଦର ଭାବେ ଅର୍ଗାନାଇଜ କରାହେଇପାରିଛି, ଏତେ ସୁନ୍ଦର ଭାବେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରାହେଇପାରୁଛି ଆଉ ଆମମାନେ ଆସିକି ସାମିଲ ହେଇପାରିଲୁ।
ଆଜି କେମିତି କ'ଣ ସେ ବିଷୟରେ?
ବଢ଼ିଆ ଲାଗୁଛି, ଯେମିତି ଲାଗୁଛି ନିଜ ମାଟିରେ ହିଁ ପରଫର୍ମ କରୁଛି। ଲାଗୁଛି ମୋ ଘରୁ ବାହାରି ଆସିଛି, ନିଜ ଘର ଭଳି ଲାଗୁଛି। ମୋର ଭଗବାନ ଅଡ଼ିଏନ୍ସ ମାନେ ଏଇଠି ଅଛନ୍ତି ଏବଂ ଆସିଲା ବେଳେ ବି ସେମିତି ଚାଲିଛି ଏବଂ ସରୁନି ପର୍ଯ୍ୟନ୍ତ। ଏବଂ ଏତେ ଧନ୍ୟବାଦ ଦେଲେ ବି, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ଜିଲ୍ଲା ପ୍ରଶାସନକୁ, ଆମର କଲେକ୍ଟର ମ୍ୟାଡ଼ାମକୁ, ଏଡିଏମ୍ ମ୍ୟାଡ଼ାମକୁ ଏତେ ସୁନ୍ଦର ଆୟୋଜନ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେତେ ବି ଆମର ଏଠି ଅଛନ୍ତି, ପୁରା ଜନସମୁଦ୍ର ହେଇଯାଇଛି। ପାଖାପାଖି ବୋଧେ 30-40 ହଜାର ଲୋକ ଏଇଠି ଅଛନ୍ତି। ଷ୍ଟାଡ଼ିୟମ୍ ପୁରା ଫୁଲ୍ ହେଇଯାଇଛି ଏବଂ ଆପଣ ଦେଖିପାରୁଥିବେ ଷ୍ଟାଡ଼ିୟମ୍ ଉପରେ ବି ବହୁତ ଲୋକ ବସିଥିଲେ। ପଡ଼ିଆ ତ ପୁରା ଏକଦମ ଖଚାଖଚ ଭର୍ତ୍ତି ଅଛନ୍ତି। ବହୁତ ଭଲ ଲାଗୁଛି। ଆଶା କରୁଛି ଆହୁରି ଏମିତି ଜମି ଚାଲିବ। Thank you.